ତ ଆପଣମାନେ ଭିଡ଼ିଓଟିର ଥମ୍ବନେଲ୍ ଦେଖି ନିଶ୍ଚିତ ଭାବରେ ଜାଣିପାରିଥିବେ ଏଇ ଭିଡ଼ିଓର ବିଷୟବସ୍ତୁ କ'ଣ। ସୋ ମେକ୍ ସିଓର କରନ୍ତୁ ଆପଣ ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ, ସୋ that ଆପଣ କିଛି ବି ଇନଫର୍ମେସନ୍ ମିସ୍ କରିବେ ନାହିଁ। ଲାଷ୍ଟରେ ମୁଁ ତିନିଟି ଟିପ୍ସ ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ଏହି ଆଇଟମକୁ ଆହୁରି ଟେଷ୍ଟି ବନେଇ ପାରିବେ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ମୁଁ ହେଲ୍ଥ ବିଷୟରେ ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଭିଡ଼ିଓ ବନାଏ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ସୋ that ଆପଣ କିଛି ବି ହେଲ୍ଥ ବିଷୟରେ ଅପଡେଟ୍ସ ମିସ୍ କରିବେ ନାହିଁ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମଣିଷମାନଙ୍କୁ ଅନେକ ରୋଗ ହେଉଛି। ତ ଏହି ରୋଗର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି। ଏହି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ବା ଆମର ଇମ୍ୟୁନିଟି ଲୋ ହୋଇଯାଇଥାଏ। ଏହି ଯେଉଁ ସ୍ପ୍ରାଉଟ୍ସ ବା ଗଜାମୁଗ ବୁଟ ଯାହା ବି ହେଇଗଲା, ଏହା ଖାଇବା ଦ୍ୱାରା ଆମ ଶରୀରକୁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯେମିତିକି vitamin A, vitamin C, vitamin K, ଏଇସବୁ ଜିନିଷ ମିଳିଥାଏ, ଯାହାଫଳରେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଥାଏ ବା ଆମର ରୋଗ ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ ହେଇଥାଏ। ଏହା ଛଡ଼ା ଏହି ସ୍ପ୍ରାଉଟ୍ସ ଆମକୁ ବହୁତ ମିନେରାଲ୍ସ ମଧ୍ୟ ଯୋଗାଇଥାଏ, ଯେମିତିକି ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଇତ୍ୟାଦି। ଏହା ସଙ୍ଗେ ସଙ୍ଗେ ଏହା ଆମକୁ ଆଣ୍ଟିଅକ୍ସିଡାଣ୍ଟସ୍ ମଧ୍ୟ ଯୋଗାଇଥାଏ, ଯାହା ଆମକୁ କ୍ୟାନ୍ସର ପ୍ରିଭେନ୍ସନରେ ହେଲ୍ପ କରିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟସର ରୋଲ୍ ଦେଖିବାକୁ ଗଲେ ଏହା ଅନେକ ରହିଛି, ଯେମିତିକି ଏହା ଆମକୁ ହାର୍ଟ ହେଲ୍ଥରେ ସାହାଯ୍ୟ କରିଥାଏ, ଏହା ଆମକୁ ବିପି ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ, ଏହା ଆମ ସ୍କିନ୍ ହେଲ୍ଥରେ ସାହାଯ୍ୟ କରିଥାଏ। ଏଇସବୁ ଜିନିଷ ଦେଖିବାକୁ ଗଲେ ସ୍ପ୍ରାଉଟ୍ସ ବା ଆମର ଗଜାମୁଗ ବୁଟ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଖାଦ୍ୟ ବୋଲି ଗଣିଲେ ଏହା ଭୁଲ ହେବ ନାହିଁ। ଆଚ୍ଛା, ଏଇ ଯେଉଁ ଗଜାମୁଗ ବୁଟର ଆମେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଇଥାଉ ଏବଂ ମୁଁ ଏଥିରେ କହିଲି କି ଆପଣଙ୍କୁ ଏହା କର୍କଟ ରୋଗ ପ୍ରିଭେନ୍ସନ୍ ବା କର୍କଟ ରୋଗ ନିବାରଣରେ ହେଲ୍ପ କରିଥାଏ, ଏହା କେମିତି କରିଥାଏ? କର୍କଟ ରୋଗ ଆମକୁ ଫ୍ରି ରେଡିକାଲ ଡ୍ୟାମେଜ୍ ଦ୍ୱାରା ହେଇଥାଏ ଜେନେଟିକ୍ ଲେଭେଲରେ। ଯଦି ଆମର ଏହି ଗଜାମୁଗ ବୁଟ ଆମକୁ ଆଣ୍ଟିଅକ୍ସିଡାଣ୍ଟ ପ୍ରୋଭାଇଡ଼ କରୁଛି, ଏହି ଆଣ୍ଟିଅକ୍ସିଡାଣ୍ଟ ଦ୍ୱାରା ଏହି ଫ୍ରି ରେଡିକାଲ ଆମର ସ୍କାଭେଞ୍ଜ ହେଇଥାଏ ବା ଫ୍ରି ରେଡିକାଲକୁ ଏହି ଆଣ୍ଟିଅକ୍ସିଡାଣ୍ଟ ମାନେ ଖାଇଯାଇଥାନ୍ତି ସାଧାରଣ ଭାଷାରେ। ତ ସେଥିପାଇଁ ଯେତେବେଳେ ଆମେ ଏହି ଆଣ୍ଟିଅକ୍ସିଡାଣ୍ଟ ଆମ ଶରୀରକୁ ଆସିଥାଏ, ଆମକୁ କର୍କଟ ରୋଗ ନିବାରଣ କରିବାରେ ସାହାଯ୍ୟ ମିଳିଥାଏ ଏବଂ ଏହାକୁ ହେଲ୍ପ କରିଥାନ୍ତି ଆପଣଙ୍କର ଭିଟାମିନ୍ସ, ମିନେରାଲ୍ସ, ଯାହା ବି ଆମକୁ ସବୁ ମିଳିଥାଏ ଏହି ଗଜାମୁଗ ବୁଟରୁ। ଏହା ଛଡ଼ା ଏହା ଆମକୁ ହାର୍ଟ ହେଲ୍ଥରେ କେମିତି ହେଲ୍ପ କରିଥାଏ? ଆମକୁ ହାର୍ଟକୁ ଯେଉଁ ରକ୍ତ ସଞ୍ଚାଳନ କରିବା ପାଇଁ ବା ହାର୍ଟକୁ ରକ୍ତ ଦେବା ପାଇଁ ଯେଉଁ ବ୍ଲଡ୍ ଭେସେଲ୍ସ ବା ରକ୍ତ ନଳୀ ଗୁଡ଼ିକ ରହିଛି, କାହିଁକିନା ହାର୍ଟ ତ ଗୋଟେ ମସଲ୍, ଏହାକୁ ମଧ୍ୟ ଖାଦ୍ୟ ଦରକାର। ଏହାକୁ ଖାଦ୍ୟ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ବ୍ଲଡ୍ ଭେସେଲ୍ସ ରହିଛି। ଏହି ବ୍ଲଡ୍ ଭେସେଲରେ ମଧ୍ୟ ଆମର ପ୍ଲାକ୍ ଜମା ହେଇଥାଏ ବା ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏଥିରେ ମଧ୍ୟ ଆମର ଫ୍ୟାଟ୍ ଡିପୋଜିଟ୍ ହେଇଥାଏ ବା ଆମର ଏହାର ଲୁମିନାଲ ଡାଇମିଟର ବା ଆମର ଯେଉଁ ରକ୍ତନଳୀର ଭିତର ପାଖରେ ଫ୍ୟାଟ୍ ଜମା ହେଇଯାଇଥାଏ। ଏହି ଫ୍ୟାଟ୍କୁ ମଧ୍ୟ ଆପଣଙ୍କର ୟୁଟିଲାଇଜ୍ କରିବା ପାଇଁ ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦରକାର, ଏହା ଭରପୁର ମାତ୍ରାରେ ଆମକୁ ଏଇ ଗଜାମୁଗ ବୁଟରୁ ମିଳିଥାଏ। କେବଳ ଗଜାମୁଗ ବୁଟ ଖାଇଲେ ତ ହେବ ନାହିଁ, ଏହା ସହିତ ଆପଣଙ୍କର ଲାଇଫଷ୍ଟାଇଲକୁ ପରଫେକ୍ଟ ମଧ୍ୟ କରିବାର ଅଛି। ଏଇ ଯେଉଁ ମୁଁ ବ୍ଲଡ୍ ଭେସେଲ୍ସ ଭିତରେ ଡିପୋଜିଟ୍ ହେବା କଥା କହିଲି, ଏହା ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଓଲ୍ଡ ଏଜ୍ରେ ଆମର ବ୍ଲଡ୍ ଭେସେଲ୍ ଗୁଡ଼ିକୁ ଷ୍ଟିଫ୍ କରିଦେଇଥାଏ ବା ହାର୍ଡ କରିଦେଇଥାଏ, ଏହା ଆମର ବ୍ଲଡ୍ ପ୍ରେସରକୁ ବଢ଼ାଇ ଦେଇଥାଏ। କିନ୍ତୁ ଯଦି ଆମର ଏହି ନ୍ୟୁଟ୍ରିସନ୍ ପ୍ରୋଫାଇଲ୍ ଏହି ଗଜାମୁଗ ବୁଟ ଦ୍ୱାରା ଆମେ ଠିକ୍ ଭାବରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଏବଂ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ପାଉଥିବୁ, ଏହି ଷ୍ଟିଫନେସ୍ ମଧ୍ୟ ଆଭଏଡ଼ କରାଯାଇପାରିବ, ପ୍ରୋଭାଇଡେଡ଼ ମୁଁ ଯେମିତି କହିଲି ଆପଣଙ୍କର ବାକି ସବୁ ଲାଇଫଷ୍ଟାଇଲ୍ ପରଫେକ୍ଟ ଅଛି ଏବଂ ଆପଣଙ୍କର ବାକି ସବୁ ନ୍ୟୁଟ୍ରିସନ୍ ପରଫେକ୍ଟ ଅଛି ଏବଂ ଆପଣ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ସ୍କିନ୍ ହେଲ୍ଥରେ ସେଇଭଳି ଆପଣଙ୍କୁ ଏହା କୋଲାଜେନ୍ ସିନ୍ଥେସିସ୍ରେ ମଧ୍ୟ ହେଲ୍ପ କରିଥାଏ ଏହି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗୁଡ଼ିକ। ସେକେଣ୍ଡଲି, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟର ଇମ୍ପୋର୍ଟାନ୍ସ ଏବଂ ଡିମେରିଟ୍ସ ମୁଁ ମୋର ଅନେକ ଭିଡ଼ିଓଜରେ ଡିସ୍କସ୍ କରିଛି ଏବଂ ଲାଇଭ୍ ସେସନ୍ସରେ ମଧ୍ୟ କହିଛି ଏବଂ ଏହା କେତେ ମାରାତ୍ମକ ମୁଁ ଆପଣମାନଙ୍କୁ ସବୁବେଳେ ଅବଗତ କରାଇଥାଏ। ଏହି ସ୍ପ୍ରାଉଟ୍ସ ବା ଆମର ଗଜାମୁଗ ବୁଟ ଯାହା ବି ହେଇଗଲା, ଏହା ଦ୍ୱାରା ଆମକୁ ବହୁତ ଆମାଉଣ୍ଟର, ହେଭି ଆମାଉଣ୍ଟର ଫାଇବର ମିଳିଥାଏ, ଯାହା ଆମର ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହା ଆମକୁ କନଷ୍ଟିପେସନ୍ ପ୍ରିଭେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଛଡ଼ା ଫାଇବରର ଅନ୍ୟାନ୍ୟ ବେନିଫିଟ୍ସ ମଧ୍ୟ ରହିଛି, ଯେମିତିକି ଏହା ଡାଇବେଟିସ୍ରେ ମଧ୍ୟ ସାହାଯ୍ୟ କରିଥାଏ ବ୍ଲଡ୍ ସୁଗାର କଣ୍ଟ୍ରୋଲରେ। ସ୍ପ୍ରାଉଟ୍ସ ବା ଗଜାମୁଗ ବୁଟ ଏକ ବହୁତ ଲୋ ଜିଆଇ ବା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ବାଲା ଖାଦ୍ୟ, ଯାହା ଡାଇବେଟିସ୍ରେ ବହୁତ ଆଇଡ଼ିଆଲ। ତ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ବା ଆପଣଙ୍କ ଆଖପାଖରେ କାହାକୁ ଡାଇବେଟିସ୍ ଅଛି, ଏହି ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ ଏବଂ ତାଙ୍କୁ ଆଡ଼ଭାଇସ୍ କରନ୍ତୁ କି ସେମାନେ ତାଙ୍କ ଡାଏଟ୍ରେ ସ୍ପ୍ରାଉଟ୍ସ ବା ଗଜାମୁଗ ବୁଟ ନିଶ୍ଚିତ ଭାବରେ ଆଡ଼୍ କରିବେ। ଡାଇବେଟିକ୍ରେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ଖାଇଲେ ଏହା ଆପଣଙ୍କର କମ୍ପ୍ଲିକେସନ୍ସ କରିଥାଏ, ଯେମିତିକି ଆପଣଙ୍କ diabetic retinopathy, diabetic nephropathy, diabetic neuropathy, ଏଇସବୁ ଜିନିଷ କରିଥାଏ। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ କେଉଁଗୁଡ଼ିକ? ଏହା ହେଉଛି ଆପଣଙ୍କର ଚିନି, ଗୁଡ଼, ମହୁ, ଏସବୁ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ। ହଁ, କିଛି ଲୋକମାନେ ମୋତେ ଗୁଡ଼ ପାଇଁ ବହୁତ ଡିବେଟ୍ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କୁହେ ଗୁଡ଼ ମଧ୍ୟ ଗୋଟେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଏବଂ ଗୁଡ଼କୁ ଗୋଟେ ସୋର୍ସ ଯାହାକି ଆମେ ଭିଟାମିନ୍ସ ମିନେରାଲ୍ସ ପାଇଁ ୟୁଜ୍ କରିବା କଥା ବିଲକୁଲ ବି ନୁହେଁ, କାହିଁକିନା ଭିଟାମିନ୍ସ ମିନେରାଲ୍ସର ଅନ୍ୟାନ୍ୟ ବହୁତ ହେଲ୍ଦିୟର ଅପସନ୍ସ ରହିଛି। ଆପଣ ଭିଟାମିନ୍ ମିନେରାଲ ପାଇଁ ଗୁଡ଼ ଜମା ଖାଆନ୍ତୁନି, କାହିଁକିନା ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ ଏବଂ ଏହା ଆପଣଙ୍କ ବ୍ଲଡ୍ ସୁଗାରକୁ ଇକ୍ୱାଲି ଏଫେକ୍ଟ କରିଥାଏ, ଯେମିତିକି ଆପଣ ଚିନି ବା ମହୁ କରିଥାନ୍ତି। ତ ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ଆପଣଙ୍କ ଆଖପାଖରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଏହି ଗଜାମୁଗ ବୁଟକୁ ଆପଣ ଡାଏଟ୍ରେ କନସିଡର କରିପାରିବେ। ଏହା ଆପଣଙ୍କ ବ୍ଲଡ୍ ସୁଗାରକୁ ମେଣ୍ଟେନ୍ କରିବାକୁ ସାହାଯ୍ୟ କରିବ ଏବଂ ଏହା ସଙ୍ଗେ ସଙ୍ଗେ ଏହାର ବେନିଫିଟ୍ସ ଯେମିତି ମୁଁ ପୂର୍ବରୁ କହିଥିଲି, ତାହା ମଧ୍ୟ ଆପଣଙ୍କୁ ଦେବ। ତ ଆପଣଙ୍କୁ ଗୋଟେ ଗୁଳିରେ ଦୁଇଟି ଶିକାର ହେଇଯିବ। ତ ଗୋଟେ କାମ କଲେ ଦୁଇଟି ବେନିଫିଟ୍ ଆପଣ ପାଇଲେ ଆରାମସେ। ଏହା ଛଡ଼ା ଏହା ଗୋଟେ ଲୋ କ୍ୟାଲୋରି ଅଲ୍ଟରନେଟିଭ୍ ବା ଲୋ କ୍ୟାଲୋରି ଖାଦ୍ୟ, ଯାହା ଆପଣଙ୍କ ପେଟକୁ ପୁରାଇ ଦେଇଥାଏ କିନ୍ତୁ ଆପଣଙ୍କୁ କ୍ୟାଲୋରି ବେଶୀ ଦେଇନଥାଏ। ସେଥିପାଇଁ ଆପଣ ଯଦି ୱେଟ୍ ଲସ୍ରେ ଅଛନ୍ତି, ଏହା ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ଭେଜିଟେରିଆନ୍ ମାନେ ମୋତେ ୟୁଜୁଆଲି କହିଥାନ୍ତି ତାଙ୍କ ପାଖରେ ବେଶୀ ପ୍ରୋଟିନ୍ର ସୋର୍ସେସ୍ ନାହିଁ, ସେଥିପାଇଁ ସେମାନେ ବହୁତ ହଇରାଣ ହେଇଥାନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ଏହି ସ୍ପ୍ରାଉଟ୍ସରେ ବହୁତ ପ୍ରୋଟିନ୍ ଥାଏ ଏବଂ ଏହା ଗୋଟେ ଭେଜିଟେରିଆନ୍ ସୋର୍ସ ଏବଂ ଶସ୍ତା ମଧ୍ୟ। ତ ସେଥିପାଇଁ ଯଦି ଆପଣ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ର ସୋର୍ସ ଖୋଜୁଛନ୍ତି, ଏହି ଗଜାମୁଗ ବୁଟ ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ଯଥାଶୀଘ୍ର ଆଡ଼୍ କରନ୍ତୁ, କାହିଁକିନା ଏଥିରେ ବହୁତ ଅଧିକ ପ୍ରୋଟିନ୍ ଥାଏ। ତ ଯେତେବେଳେ ଆପଣ ଗଜାମୁଗ ବୁଟ ବା ସ୍ପ୍ରାଉଟ୍ସ କନଜ୍ୟୁମ୍ କରୁଛନ୍ତି, ମେକ୍ ସିଓର କରନ୍ତୁ ତାକୁ ପ୍ରପରଲି ଧୋଇକି ତାକୁ ଗଜା କରୁଛନ୍ତି, ନହେଲେ ଏହା ଆପଣଙ୍କର ଦେହ ଖରାପ କରିପାରେ, କାହିଁକିନା ଏଥିରେ ବହୁତ କଣ୍ଟାମିନେଣ୍ଟସ୍ ଥାଏ। ପ୍ରୋଟିନ୍ ଇମ୍ପୋର୍ଟାନ୍ସ ତ ମୁଁ ସବୁବେଳେ କହିଛି। ଆପଣ।
ଆପଣଙ୍କ ଦେହରେ ଯେଉଁ ଇନ୍ସୁଲିନ୍ ତିଆରି ହେଉଛି, ତା ମଧ୍ୟ ଗୋଟେ ପ୍ରୋଟିନ୍। ତ ଯଦି ଆପଣ ଠିକ୍ ଭାବରେ ପ୍ରୋଟିନ୍ କନଜ୍ୟୁମ୍ କରୁଥିବେ, ତାହେଲେ ଯାଇ ଆପଣଙ୍କର ଇନ୍ସୁଲିନ୍ ସଠିକ୍ ଭାବରେ ତିଆରି ହେଇପାରିବ ଏବଂ ଆପଣଙ୍କ ବ୍ଲଡ଼ ସୁଗାର ମେଣ୍ଟେନ୍ ହେଇପାରିବ। ସେଥିପାଇଁ ଗଜାମୁଗ ବୁଟ ଗୋଟେ ଆଇଡ଼ିଆଲ୍ ସୋର୍ସ ପ୍ରୋଟିନ୍ର, ଭେଜିଟେରିଆନ୍ ପ୍ରୋଟିନ୍ ସ୍ପେସିଫିକାଲି, ଯଦି ଆପଣ ନନ୍ ଭେଜିଟେରିଆନ୍ ନୁହନ୍ତି। କାହିଁକିନା ଡାଇବେଟିସ୍ ଯାହାକୁ ହେଇଥାଏ, ଯଦି ସେମାନେ ଭେଜିଟେରିଆନ୍ ଥାନ୍ତି, ତାହେଲେ ଆହୁରି ସିଚୁଏସନ୍ କମ୍ପ୍ଲିକେଟ୍ ହେଇଥାଏ, କାହିଁକିନା ସେମାନଙ୍କର ପ୍ରୋଟିନ୍ ସୋର୍ସ ସେମାନେ ଖୋଜି ପାଇନଥାନ୍ତି ବା ଆଇଡ଼ିଆଲ୍ ପ୍ରୋଟିନ୍ ସୋର୍ସ ପାଇନଥାନ୍ତି। ତ ଏହା ଗୋଟେ ଆପଣଙ୍କ ପାଇଁ ଭଲ ଅପସନ୍। କେବଳ ଇନ୍ସୁଲିନ୍ ନୁହେଁ, ଏହା ଆପଣଙ୍କର ଇନ୍ସୁଲିନ୍ ରିସେପ୍ଟରକୁ ମଧ୍ୟ ତିଆରି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ବାକି ଲାଇଫଷ୍ଟାଇଲ୍, ଯେମିତିକି ଆପଣ ଯଦି ଏକ୍ସରସାଇଜ କରୁଥିବେ, ତାହେଲେ ଯାଇକି ଆପଣଙ୍କୁ ଏହା ଗୋଟେ ହେଲ୍ପ କରିବ। ସେଥିପାଇଁ ସବୁ ଜିନିଷର ଇମ୍ପୋର୍ଟାନ୍ସ ରହିଛି। ଆପଣଙ୍କର ଏକ୍ସରସାଇଜର ଇମ୍ପୋର୍ଟାନ୍ସ ରହିଛି, ଆପଣଙ୍କ ଡାଏଟ୍ର ଇମ୍ପୋର୍ଟାନ୍ସ ରହିଛି, ଆପଣ କ'ଣ କନଜ୍ୟୁମ୍ କରୁଛନ୍ତି ଇମ୍ପୋର୍ଟାନ୍ସ ରହିଛି, କ'ଣ କ୍ୱାଲିଟିର ଖାଦ୍ୟ କନଜ୍ୟୁମ୍ କରୁଛନ୍ତି ତାର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଇଫେକ୍ଟ ହେଇଥାଏ। ତ ସବୁ ଜିନିଷର ଇମ୍ପୋର୍ଟାନ୍ସ ରହିଛି। ଲୋକମାନେ ୟୁଜୁଆଲି କ'ଣ କରନ୍ତି, ଗୋଟେ ନାରୋ ସ୍ପେକ୍ଟ୍ରମ୍ ବା ଗୋଟେ ଟନେଲ୍ ଭିଜନ୍ ଧରି ଚାଲନ୍ତି କି ଗୋଟେ ଜିନିଷର ଇମ୍ପୋର୍ଟାନ୍ସ ରହିଛି, ଏହାକୁ କଲେ ମୋ ଡାଇବେଟିସ୍ ଭଲ ହେଇଯିବ ବା କୌଣସି ଗୋଟେ ରୋଗ ଭଲ ହେଇଯିବ। ମୋତେ ୟୁଜୁଆଲି ଲୋକମାନେ କୁହନ୍ତି, ମୁଁ ତ ରୁଟି ଖାଉଛି, ମୋର ଡାଇବେଟିସ୍ କ'ଣ ପାଇଁ ବଢ଼ିଲା? ଦେଖନ୍ତୁ, ରୁଟିଟା ଡାଇବେଟିସ୍ର ମେଡ଼ିସିନ ନୁହଁ। ଏହା ଗୋଟେ ଡାଇଟାରୀ ମଡ଼ିଫିକେସନ୍ ଯାହା ଆପଣଙ୍କୁ ହେଲ୍ପ କରିପାରେ। ଆପଣଙ୍କର ପୁରା ଲାଇଫଷ୍ଟାଇଲ୍ ଯଦି ସଠିକ୍ ଥିବ, ତାହେଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇପାରିବ। ଦେଖନ୍ତୁ, ସିଏ ରୁଟି ଖାଉଥିବ, କିନ୍ତୁ ଏପଟେ ଚିନିରେ ଚା ପିଇ ଦେଉଥିବ ବା ଆପଣଙ୍କର ଗୁଡ଼ରେ ଚା ପିଉଥିବ, ତ ସେଇଠି କେମିତି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ? ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଫୋକସ୍ କରିବାକୁ ଚାହୁଁଛି କି ସବୁ ଜିନିଷର ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି। କେବଳ ଗୋଟେ ଜିନିଷ କଲେ ଆପଣ ଠିକ୍ ଭାବରେ ଆପଣଙ୍କର କଣ୍ଟ୍ରୋଲ ହେବ ନାହିଁ ଆପଣଙ୍କର ଯେକୌଣସି ବି ହେଲ୍ଥ କଣ୍ଡିସନ୍। ତ ସେଥିପାଇଁ ଏହା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ତିନିଟି ଟିପ୍ ଦେବି, ଆପଣ ଏହାକୁ କେମିତି ଅଧିକ ଟେଷ୍ଟି କରିପାରିବେ। ଯଦି ଆପଣଙ୍କୁ ଚଟପଟା ଖାଇବା ପସନ୍ଦ, ତାହେଲେ ନିଶ୍ଚିତ ଭାବରେ ଆପଣ ସାଲାଡ଼ କରି ତାକୁ ଖାଇପାରିବେ। ଏବଂ ଯଦି ଆପଣଙ୍କୁ କିଛି ମିଠା ଖାଇବାକୁ ସବୁବେଳେ ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଏହାକୁ ଏକ ପ୍ରୋଟିନ୍ ସ୍ମୁଦି ବା ଆପଣଙ୍କୁ ଗୋଟେ ଫ୍ରୁଟ୍ସ, ଓଟ୍ସ, ଡ୍ରାଏ ଫ୍ରୁଟ୍ସ ତାର ଗୋଟେ ସ୍ମୁଦି ବନେଇବେ ମିଲ୍କ ସହିତ ବା କ୍ଷୀର ସହିତ ଆଡ଼୍ କରିକି ଏବଂ ଏହାକୁ ଆପଣ ଗଜାମୁଗ ବୁଟ ତା ଉପରେ ଟପିଂ ହିସାବରେ ଦେଇ ଖାଇପାରିବେ। ଏହା ଗୋଟେ ବହୁତ ବଢ଼ିଆ ଟେଷ୍ଟି ଏବଂ ବହୁତ ନ୍ୟୁଟ୍ରିସିୟସ୍ ସେକ୍ ଭଳିଆ ଆପଣ କନଜ୍ୟୁମ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଟିକେ ଗରମ ଖାଇବାକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଆପଣ ଷ୍ଟିମ୍ କରି ଖାଇପାରିବେ। ଆପଣମାନେ ଏଇ ତିନିଟି ଯାକ ଉପାୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାଇବେ କେଉଁ ଉପାୟଟି ଆପଣଙ୍କୁ ଭଲ ଲାଗିଲା। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖି ସାରିଲେ, ତାହେଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରିବେ, ଯାହାଫଳରେ ଅନ୍ୟମାନଙ୍କୁ ଏହି ଭିଡ଼ିଓଟି ମଧ୍ୟ ରେକମେଣ୍ଡ ହେବ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କର ସାହାଯ୍ୟ ଦ୍ୱାରା ହେଲ୍ଥ ବିଷୟରେ ଆୱେର୍ ହେଇପାରିବେ।